କଟେ, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ରାତି 4, 4:30 ସୁଦ୍ଧା ଉଠି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଗାଧେଇ ସାରିଲିଣି, ସଜ ମଧ୍ୟ ହେଇସାରିଛି। ଏବେ ଆମେ ଠାକୁର ଘରକୁ ଯିବା, ପୂଜା କରିବା। ତା ଆଗରୁ କିଛି ସମୟ ଆଗରୁ ଯେ ଯେଉଁ ସବୁ କାମ କରିଛି ଦେଖିଦିଅନ୍ତୁ, କାହିଁକି ମୋତେ ରାତି 4ରୁ ଉଠିବାକୁ ପଡ଼େ, ସବୁକିଛି ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜଣାଇ ପଡ଼ନ୍ତୁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେଣୁ ଚାଲନ୍ତୁ, କିଛି କ୍ଷଣ ଆଗରୁ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଗାଧେଇ ସାରିଲା ପରେ ସବୁ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖିବେ।
ଦେଖନ୍ତୁ, ମୁଁ ଉଠି ସାରିଲିଣି। ସମୟ ହେଇଛି 5ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ମୁଁ ରୋଷେଇ ଘରେ ଅଲରେଡ଼ି ବସେଇ ଦେଇଛି, ପାଣି ବସେଇ ଦେଇଛି ଫୁଟିବା ପାଇଁ, ଆଉ ମାଣ୍ଡିଆ ତିଆରି କରିବି, କାହିଁକିନା ପୁଅ ତାର ଶୀଘ୍ର ଯିବ କାମରେ। ସେଥିପାଇଁ ମୁଁ ମାଣ୍ଡିଆ ତିଆରି କରିଦେବି, ତାପରେ ଗୋଟେ ଟିପ୍ସ ଭିଡ଼ିଓ କରିବି, ତାପରେ ଘର କାମ ସବୁ କରିବି। ଏମିତି ହିଁ କରେ। ଆଉ କାମ ଯେହେତୁ ଅଛି, ମୁଁ ବେଣୁସ ଉଠିକି ଶୀଘ୍ର କାମ ସାରିବାକୁ ଚେଷ୍ଟା କରେ। ତଥାପି କାମ ସାରୁ ସାରୁ ହେଇଯାଉଛି ଦିନ 10ଟା, 10:30, 11ଟା ଏମିତି ହେଇଯାଉଛି। ତ ଚାଲନ୍ତୁ, ଗରମ ପାଣି ତ ବସେଇ ଦେଇଛି, ଏବେ ଆମେ ମାଣ୍ଡିଆ ଟିକେ ତିଆରି କରିଦିଏ। ପାଣି ବସେଇ ଦେଇଛି, ଗୋଟେ ଗୁଜୁରାତି ପାଣିରେ ପକାଇଦେବା। ତାପରେ ଦେଖନ୍ତୁ ମାଣ୍ଡିଆ। ଯେହେତୁ କାମ ବହୁତ ସାରା ରହୁଛି, ସେଥିପାଇଁ ମୋତେ କିଛି ଦିନ ହେଲା ରାତି 4ରୁ 4:30 ଉଠିକି ସବୁ କାମ କରିବାକୁ ପଡ଼ୁଛି। 2 ଚାମଚ ମାଣ୍ଡିଆକୁ ଥଣ୍ଡା ପାଣିରେ ମୁଁ ଭିଜେଇ ନେଇଛି। ଏବେ ଆମର ପାଣି ଫୁଟିଗଲାଣି, ଦେଖନ୍ତୁ। ଏବେ ଆମେ ମାଣ୍ଡିଆକୁ ପକେଇଦେବା। ଲାଷ୍ଟ ଟିକେ ଆମେ ଗୁଡ଼ ଚିନି ପକେଇଦେବା, ଅଳ୍ପ ଟିକେ ପକେଇବା, କାହିଁକିନା ଗାଜରଟା ମିଠା ଅଂଶ ହାଲକା ଥାଏ। ଚିନି ଅଳ୍ପ ପକେଇଲେ ହେଇଯିବ। ଟିକେ କଭର କରିଦେବା। କଭର କରିନେଲେ ଆଉ 5ରୁ 10 ମିନିଟ୍ ଭିତରେ ଆମର ମାଣ୍ଡିଆ ଯାଉ ପ୍ରସ୍ତୁତ ହେଇଯିବ। କାଲିକାର ସବୁ ଜିନିଷ ଦେଖନ୍ତୁ, ଏଇଟା ଏକ୍ସଟ୍ରା ହେଇଛି। ସବୁ ଜିନିଷ ଯେତେ କମ୍ କଲେ ବି ଆମର ବଳିଯାଏ। ୟାକୁ ଡାଇନିଂ ଟେବୁଲରେ ରଖିବି। କାଲିକା ରୁଟି ଯଦି ହଜବେଣ୍ଡ ଖାଇବେ ତ ଖାଇବେ, ନହେଲେ ଗାଈକି ତ ଦିଆଯାଏ। ଆଉ ବହୁତ ଅଛି, ଯଦି ଖାଇବେ ତ ଖାଇବେ, ନହେଲେ ଗାଈକି ଦିଆଯିବ। ଆମର ଏଇ ଗ୍ରାଇଣ୍ଡର ଜାର୍ ତାର ଖରାପ ହେଇଯାଇଛି। ମୋତେ ଗ୍ରାଇଣ୍ଡିଙ୍ଗ କରତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ଶିଳ ବି ନାହିଁ, ଶିଳ ଭାଙ୍ଗି ଯାଇଛି, ଆଉ ଏ ଜାର୍ ବି ଆମର ଭାଙ୍ଗି ଯାଇଛି। ତେଣୁ ବହୁତ ପ୍ରୋବ୍ଲେମ୍ ଏବେ ହେଉଛି। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ମାଣ୍ଡିଆ ଯାଉ ରେଡ଼ି। ମିଲେଟ୍ ଜାତୀୟ ଖାଦ୍ୟ ଆମ ଦେହ ପାଇଁ ଭଲ।
ଏବେ ଏଇ ଖାଦ୍ୟକୁ ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ଏଇ ଖାଦ୍ୟ ଖାଇବାକୁ ଭଲ ପାଉଛନ୍ତି। ଏଇ ମିଲେଟ୍ସର ବି ହେଇପାରୁଛି ଇଡଲି, ମିଲେଟ୍ସର ହେଇପାରୁଛି ଚକୁଳି, ମିଲେଟ୍ସର ହେଇପାରୁଛି ରୁଟି, ସବୁ କିଛି ମିଲେଟ୍ସର ହେଇପାରୁଛି। ତେଣୁ ଏଇ ସବୁ ଖାଦ୍ୟ ଖାଇବାକୁ ଭଲ ପାଉଛନ୍ତି ଆଉ ଖାଇ ବି ହେଉଛି, ଟେଷ୍ଟ ବି ଲାଗୁଛି। ହେଇଗଲା। ଆମେ ଦେଖନ୍ତୁ, ଫୁଲ ତୋଳିକି ନେଇ ଆସିଲେ ଆଗେ, ନହେଲେ ଫୁଲ ଜମା ବି ଗଛରେ ରହୁନି, ସବୁ ତୋଳିକି ନେଇକି ପଳାଉଛନ୍ତି। 6ଟା ହେଲାଣି, ଚାଲନ୍ତୁ ଏବେ ଇଷ୍ଟବୁଦ୍ଧି କରିବା। ଆମର ତ ଇଷ୍ଟବୁଦ୍ଧିର ସମୟ 6ଟା 15। ଆଉ ଗୋଡ଼ ହାତ ଧୋଇବା, ଇଷ୍ଟବୁଦ୍ଧି କରିବା। ପୁଅକୁ ଡାକି ତାର ଖାଇବ, ଯିବ ତା କାମରେ। ଚାଲନ୍ତୁ ଏବେ ଇଷ୍ଟବୁଦ୍ଧି କରିସାରିକି ସବୁ ସେ ମାଛଟା ଛାଡ଼ି ମୁଁ ଏପଟେ ଲୁଗା ମେସିନ୍ରେ ପକେଇ ନେଉଛୁ, ସେ ପଳେଇଗଲା ପରେ ଯାଇକି ଝାଡ଼ୁ ମାରିବ। ଯିଏ ଯୁଆଡ଼େ ଯିବାର ଥିବ ଗଲେ ଝାଡ଼ୁ ମାରା ଯାଏନି ତା ଆଗରୁ, ମୁଁ ସେଥିପାଇଁ ଝାଡ଼ୁ ମାରୁନି। ଆଜି ଏସବୁ କାମ ସାରିଦେଇଛି। ଆଉ ଏ ଧଳା ଧଳା ସାର୍ଟ ସବୁ ଆଉ ଏ ସକ୍ସ ସବୁ ବାଲ୍ଟିର ଦେଇଦେବି, ମୋ ହାତରେ କାଚିଦେବି। ପୁରା ସୁକ୍ ସୁକ୍ କରୁଛୁ ତାକୁ। ରୋଗ ହେଇଛି ନା କ'ଣ ହେଇଛି, ତାକୁ ପୁରା ସୁକ୍ ସୁକ୍ କରୁଛୁ। ତେଣୁ ତାକୁ ବାହାର କରିଦେଇଛେ ଆଉ ତାକୁ ଖାଇବା ଦେଇଛେ, ଜମା ବି ଖାଉନି। ସେ ମାଛଟା ଦେଖନ୍ତୁ କେମିତି ଖେଳୁଛନ୍ତି, ଇଏ ଜମା ବି ଖେଳିଲାନି, ସେଥିପାଇଁ ମଗର ତାକୁ ବାହାର କରିଦେଇଛେ। ଦେଖାଯାଉ କ'ଣ କରାଯିବ, ଜଣାପଡ଼ୁନି। ପାଣି ଟିକେ ଦେଇଦେବା ତାକୁ। କେମିତି ଖାଇବା ଲାଗି ହେଇଗଲାଣି, ମାନେ ସେ ଜାଣିପାରୁଛନ୍ତି ଯେ ମୁଁ ଖାଇତେ ଦେବି। ହେଲା, ଦେଖ, ହେଇ ପୁରା ଦେଖ, ସବୁ ଉପରକୁ ଆଏ ଆଏ, ମୁଁ ମୁହଁକୁ ଟେକି ଦେଉଛନ୍ତି। ଦେଖ, ଖାଲି ଦେଲେ ମାନେ ଦେଖ, ପାଗଲା ଏ ବାବା ରେ ବାବା, ଓହୋ, ଆଜି ମାରାପିଟା ନାଇଁ ଯାଉଛନ୍ତି।
ଏଇଆ ବଢିଗଲେ।
ଖାଲି ଜାଣିଛନ୍ତି ସକାଳେ ଖାଇତେ ଦିଆଯାଏ ବୋଲି, ଖାଲି ଆସିକି ତାର ମଣିଷ ମାନେ ଆବାଜ ପାଇଲେ, ଶବ୍ଦ ଆବାଜ, ଚାଲିବା ଶବ୍ଦ, ସେ ଖାଲି ପାଗଳ ହେଇଯିବେ।
ଦେଖିବ।
ହାଁ।
ଦେଖିବ।
ଏଇଟା ବଢିଗଲାଣି କଳାଟା।
ଖାଇବି।
କରିଛି।
ରୁଟି
ଆଉ ଏଇଟା କିସ ଖାଇ। ପୁଅ ତାର ତା କାମରେ ବାହାରିଗଲା। 6:30 ହେଇଗଲାଣି ସମୟ। ମଶାରୀ ବାହାର କରିଦେଇକି ବ୍ଲାଙ୍କେଟକୁ ଫୋଲ୍ଡ କରିଦେଲି। ହଜବେଣ୍ଡ ତାଙ୍କର ଶୋଇଛନ୍ତି, ଉଠିନାହାନ୍ତି। ମୁଁ ଏବେ ପାଣି ଦେଇଦେବି ଗଛ। ଯେଉଁ ରାତିରେ ମୁଁ ରଖିଥାଏ ଘଟର ପାଣି, ପ୍ରତ୍ୟେକ ଦିନ ଶୋଇବା ଆଗରୁ ରୋଷେଇ ଘରେ ରଖିଥାଏ, ସେଇ ପାଣିଟା ନେଇକି ଗଛରେ ଦେଇଦେବି। ସେଇ ପାଣିଟା ରଖିକି ଗଛରେ ଦେଲେ ଭଲ। ଆଉ ଚାଲନ୍ତୁ ତାକୁ ଗଛରେ ଦେଇଦେବା, ତାପରେ ଆମେ ଝାଡ଼ୁ କରିବା। ତ ଏଇ ଯେଉଁ ଘଟରେ ରଖିଥିଲି ପାଣି, ଚାଲନ୍ତୁ ଗଛ ଦେଇଦେବା।
ଆଳୁ ଗାଡ଼ି ଆମର ସକାଳୁ ସକାଳୁ ଲାଗିଯାଇଛି ପିକଅପ୍। ନୂଆ ଆଳୁ ଯେହେତୁ ଏବେ ପିକଅପ୍ ଆସୁ, ପିକଅପ୍ ଲାଗିଯାଇଛି। ଘଟ ତ ପାଣି ସବୁ ଦେଇଦେଲି ଗଛରେ। ଚାଲନ୍ତୁ, ପୁଅ ତାର ଅବସ୍ଥା ନାହିଁ, ପୁରା ଧୂଳି। ଏବେ ଶୀତ ଦିନ ବହୁତ ଧୂଳି ହେଉଛି। ସାଗର, ରହିଯା ଟିକେ। ହାଇ ହାଇ। ବିଲେଇଟା ଦେଖନ୍ତୁ ବାଟ କାଟିବ। ମୁଁ ତାକୁ କହିଲି, ସାଗର ରହିଯା ଟିକେ। ସକାଳର ଭିଉ ଦେଖ, ମାନେ ସୂର୍ଯ୍ୟ ବାହାରିନି। ପୁଅ ତାର ଗଲା। ଦେଖନ୍ତୁ, ଝାଡ଼ୁ କରା ସରିଗଲା। ଏବେ ଆମେ ଛାତ ଉପରକୁ ଯିବା, ଠାକୁର ବାସନକୁ ଧୋଇବା, ତା ସହିତ ଗଛରେ ଆମେ ପାଣି ଦେବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ସକାଳେ କେତେ ସାରା କାମ ଥାଏ ଗୋଟେ ଗୃହିଣୀର, ସେଥିପାଇଁ ସେ ଶୀଘ୍ର ଉଠିବାକୁ ବାଧ୍ୟ ହୁଏ। ଚାଲନ୍ତୁ, ଛାତ ଉପରକୁ ଯିବା। ଦେଖନ୍ତୁ, ଫୁଲ୍ ବାଲ୍ଟି ଆମର ଠାକୁର ବାସନ। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ଗଛ ତାର ପୁରା ମରିଗଲାଣି। ଆଉ ଜମା ବି ଆଣିକି ଲଗେଇବିନି, ବେକାର ଖାଲି ମରିଯାଉଛି ଗଛ। ପାଣି ତ ଅଛି, ଆଉ ପାଣି ଦେବା ଦରକାର ନାହିଁ। ଠାକୁର ବାସନ ମାଜିକି ଘରକୁ ଯିବା। ଦେଖନ୍ତୁ, ମୁଁ ବାଲି ଆଉ ଶ୍ୟାମ୍ପୁରେ ବାସନ ମାଜେ। ଦେଖିବେ, ପ୍ଲେଟ୍ଟା ଦେଖନ୍ତୁ, ଆଉ ଶ୍ୟାମ୍ପୁ ଆଉ ବାଲିରେ ମାଜି ଦେଖିବେ କେତେ ସୁନ୍ଦର ସଫା ହେଇଯିବ ସାଙ୍ଗେ ସାଙ୍ଗର। ଦେଖନ୍ତୁ, ମୁଁ ଧୋଇକି ଦେଖାଉଛୁ। ଦେଖିଲେ ତ କେତେ ସୁନ୍ଦର ସଫା ହେଇଗଲା। ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଶ୍ୟାମ୍ପୁ ଆଉ ପୁରା ସରୁ ପତା ବାଲିରେ ମାଜିବେ ନା, ପୁରା ଚକଚକ ହେବ ଆପଣଙ୍କର ଠାକୁର ବାସନ। ଦେଖନ୍ତୁ, କେତେ ସୁନ୍ଦର ପୁରା ଚକଚକ କରୁଛି। ଟ୍ରିକ୍ଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯେଉଁମାନଙ୍କ ବି ଠାକୁର ବାସନ କଷ ପଡ଼ିଯାଉଛି, ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ମାଜିନ୍ତୁ, ଆରାମସେ ପୁରା ଚକଚକ କରିବ ନୂଆ ପରି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇନାହିଁ, କିନ୍ତୁ ହାଟରେ ଲୋକ ଆସିଗଲାଣି। ଆମର ବେତନଟୀ ହାଟ ଯେହେତୁ ସକାଳୁଠୁ ରାତି 9ଟା ତକ ହୁଏ, ଆଉ ଲୋକମାନେ ଗୋଟେ ଗୋଟେ ଦେଖନ୍ତୁ ଆସିଗଲେଣି। ମୁଁ ଟିକିଏ ସକାଳେ ଯେହେତୁ ଛାତକୁ ଆସିଛି, ଟିକେ ଦେଖେଇ ଦେଉଛୁ ହାଟର ଭିଉଟା। ଆଉ ବେଶୀ ସମୟ ରହିବାନି, ଯେତେ ଲେଟ୍ କରିବା ଆମର ସେତେ ଲେଟ୍ ହେବ ସକାଳ କାମ। ମାନେ ବାସି କାମ ଲେଟ୍ ହେଲେ ସବୁ କାମ ଲେଟ୍ ହେଇଯାଏ। ମୁଁ ସେଥିପାଇଁ ଶୀଘ୍ର ଉଠେ। ରାତି 4, 4:30 ସୁଦ୍ଧା ମୁଁ ଉଠି ପଡ଼େ, ମୋ ନିଦ ଭାଙ୍ଗିଯାଏ। 3:30 ସୁଦ୍ଧା ନିଦ ଭାଙ୍ଗିଯାଏ। ତାପରେ ଟିକେ ମୋବାଇଲ ଦେଖି ଦେଖାକି 4:30 ସୁଦ୍ଧା ମୁଁ ଉଠି ପଡ଼େ। ବାସ୍, ଚାଲନ୍ତୁ ତଳକୁ ଯିବା। ଓ ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା ରହିଗଲା। ମୋବାଇଲ ଷ୍ଟାଣ୍ଡ ଆଣିଥିଲି, ଚାଲନ୍ତୁ ନେଇକି ତଳକୁ ପଳେଇବା। ଆ ବିନା ତ ମୋର ଭିଡ଼ିଓ କରିବା ଅଧୁରା। ଆଉ ଭାଙ୍ଗି ଯାଇଛି ତାର ରାଉଣ୍ଡଟା ଯେ ଲାଇଟ୍ ଆସେ, ସେଟା ତ ଭାଙ୍ଗି ଯାଇଛି, ତଥାପି ଚଳୁଛୁ, ଚଳେଇଦେବା କିଛି ଦିନ, ଯେତେ ପର୍ଯ୍ୟନ୍ତ ଚଳେଇଦେବା, ଯେତେ ପର୍ଯ୍ୟନ୍ତ ଚାଲିବ ଚଳେଇଦେବା। ତାପରେ ପୁଣି ଗୋଟେ ନୂଆ ଅର୍ଡ଼ର କରିବା। ଆଉ ଚାଲନ୍ତୁ ତଳକୁ ଯିବା। ବାସନ ଅଳ୍ପ କିଛି ପଡ଼ିଛି, ଧୋଇଦେବା। ମୁଁ ତ ରାତିରେ ଜମା ବି ବାସନ ରଖେନି, ସବୁ କ୍ଲିନ୍ କରିକି ଶୁଏ। ଆଉ ଆଜିକା ବାସନ ଖାଲି ଅଳ୍ପ ଅଛି, ତାକୁ ଧୋଇଦେବା। ସେପଟେ ଦେଖନ୍ତୁ ପାଣି ପୁରୁଛି, ଏପଟେ ମୁଁ ଭୁସି ବସେଇଥିଲି। ସବୁ ବୋତଲ ନୂଆ ଘର ହେଇଯାଇଛି, ବୋତଲ ଆସିନାହିଁ, ଏସବୁ ପୁରୁଣା ବୋତଲ ମୁଁ ପାଣି ପୁରଉଛି। ମୋ ପୁଅ କହୁଛି ନେଇ ଆସ ବୋତଲଟା, ଷ୍ଟିଲ୍ ବୋତଲଟା, ସେ ଆଣୁନି।
ଦେଖନ୍ତୁ, ବୋତଲ ସବୁ ପାଣି ପୁରେଇଦେଲି। ଏବେ ଆମେ ମୁଣ୍ଡ କୁଣ୍ଡେଇବାକୁ ଯିବା। ମୁଣ୍ଡ କୁଣ୍ଡେଇ ସାରିଲା ପରେ ପୁଣି ସବୁ କ'ଣ କ'ଣ କାମ କରୁଛି ସବୁ କିଛି ସେୟାର କରିବି। ଆଉ ପରେ ଗାଧେଇବି। ଗାଧେଇବା ଆଗରୁ ଆଉ ଯାହା ଛୋଟମୋଟ କାମ ଥିବ ସେସବୁ କାମକୁ ମୁଁ ସାରିବି। ସାରି ସାରିଲା ପରେ ଗାଧେଇବା, ଗାଧେଇକି ପୂଜା କରିବା। ଆଉ ଏମିତି କାମ ସକାଳେ ଥାଏ। ଆଉ ଯେଉଁଦିନ ଘର ପୋଛା ଥାଏ କି କବୋର୍ଡ଼ ହେରିକା ସବୁ ପୋଛାପୋଛି ଥାଏ, ସେଦିନ ତ ଆହୁରି ବହୁତ ଲେଟ୍ ହେଇଯାଏ। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇକି ଦେଖନ୍ତୁ ଜଟ କରିଦେଲି। ଜଟ କରିଦେଇ ସାରିଲା ପରେ ଦେଖନ୍ତୁ ମୁଁ ବସିଯାଇଛି ମୋବାଇଲ ଧରିକି। ଏ ମୋବାଇଲରେ କ'ଣ ଗୋଟେ ଦେଖୁଛି ମୁଁ, ମେସେଜ୍ ହଉ ଗୋଟେ କ'ଣ ଗୋଟେ ଦେଖୁଛି। ଆଉ ଏଇ ଭିତରେ ହଜବେଣ୍ଡଙ୍କର ଫୋନ୍ ଆସିଯାଇଥିଲା। ତାଙ୍କୁ ମୁଁ କହୁଥିଲି ଫୋନ୍ଟା ନିଅ, କିଏ ଫୋନ୍ କରିଛନ୍ତି କଥା ହୁଅ। ତାଙ୍କର ତ ଯେହେତୁ ବିଜନେସ୍ ମ୍ୟାନ୍, ଆଉ ବହୁତ ସାରା ଫୋନ୍ ଆସେ, ଆଉ ମୋତେ ଡିଷ୍ଟର୍ବ କରୁଥିଲେ। ତାପରେ ମୁଁ ଦେଖନ୍ତୁ ପଳେଇ ଆସି ଏଠି
ହଁ।
ବାହାରକୁ ପଳେଇ ଆସି। ଆଉ ଏଠି ଦେଖନ୍ତୁ, ଇଏ ଆମ ମହାଦେବ ଆମର ଦୋକାନରେ ରହିଛି।
ଦେଖନ୍ତୁ, ଇଏ ଆଉ ଟିକେ ବାହାର ଡେଲି ଝାଡ଼ୁ କରିଦିଏ, ମୋତେ ରିଲାକ୍ସ ମିଳେ, ନହେଲେ ଆହୁରି ମୋର କାମ ପ୍ରେସର୍ ହୁଅନ୍ତା।
ଯାହା ହଉ, ଇଏ ଆହୁରି ବାହାରେ ଆମର ପିଣ୍ଡା ତଳ ପିଣ୍ଡା ସବୁ ଝାଡ଼ୁ କରିଦିଏ, ନହେଲେ ଆ ପାଇଁ ବି ମୋତେ ଆହୁରି ଟାଇମ୍ ଲାଗନ୍ତା। ଏ ଯାହା ମୋତେ ବହୁତ ହେଲ୍ପ କରେ। ତାପରେ ପୁଣି ଚାଲି ଆସିଲି ଦେଖନ୍ତୁ ଆମର ମେସିନ୍ ପାଖକୁ।
ବାସ୍, ଏବେ ଆମର ଲୁଗା ହେଇଗଲା।
ମେସିନ୍ରେ ଦେଖନ୍ତୁ, ଲୁଗା ଆମର ଅଲରେଡ଼ି ହେଇଯାଇଛି। ଏବେ ଆମେ ମେସିନ୍କୁ ବନ୍ଦ କରିଦେବା। ଗାଧୋଇ ସାରିଲା ପରେ ଆମେ ମେସିନ୍ରୁ ଲୁଗାକୁ ବି ଶୁଖେଇବା।
ଏପଟେ ଦେଖନ୍ତୁ ଲୁଗା କିଛି ରଖିଛି, ହାତରେ କାଚିବି, ଗାଧେଇବି, ତା ଆଗରୁ ବ୍ରସ୍।
ସେ ଗାଡ଼ିଟା ଲୋଡ଼ ହେଲା। ଏଟା ସବୁ ହାଟକୁ ଯାଉଛୁ। ଏଇ ଗାଡ଼ିର ମାଲ ସବୁ ହାଟକୁ ଯାଉଛୁ। ସେଇଟା ଗୋଟେ ଲୋଡ଼ ହେଲା, ଯିବ, ସେଇଟା ଗୋଟେ ନେଉଛନ୍ତି। ମାଲ ଯାଉଛି ହାଟକୁ ପିକଅପ୍ରୁ। ଆଉ ଗୋଟେ ପିକଅପ୍ରୁ ପିକଅପ୍ ଅନଲୋଡ଼ ହେଇଗଲା। ଆଉ ଟିକେ ଉପରୁ ମୁଁ ଦେଖାଇଦେଲି। ଚାଲନ୍ତୁ, ଏବେ ଲୁଗା ଶୁଖେଇ ଯିବା। ଲୁଗା ଶୁଖାଇ ଆସିଲା ପରେ ଦେଖାଇବା। ଦେଖନ୍ତୁ, ଏତିକ ସାରା ଲୁଗା ଯାଏ ଶୁଖେଇ ଦେଇ ଆସେ, ତାପରେ ଖାଇବା। ଦେଖନ୍ତୁ, ଲୁଗା ଶୁଖେଇ ଦେଇ ଆସିଲି, ଠାକୁର ଘର ମଧ୍ୟ କବାଟ ମାରି ଦେଇ ଆସିଲି। ଏବେ ଖାଇବା, ଆଉ ମୁଢ଼ି ହିଁ ଖାଇବା। ମୁଢ଼ି ମୁଁ ମଙ୍ଗଳ, ବୁଧ, ଗୁରୁ 3 ଦିନ ହେଲା ଖାଇନାହିଁ, ଆଜି ଖାଇବି। ଆଉ ମୁଢ଼ି ବିନା ମୋର ଜୀବନ ଅଧୁରା ଲାଗେ ମୋତେ। ଆଉ ଆଜି ହିଁ ଖାଇବି। ମୟୂରଭଞ୍ଜରେ ତ ମୁଢ଼ି ସକାଳେ ଗାଧୋଇ ସାରିଲା ପରେ ମୁଢ଼ି ହିଁ ମୁଢ଼ି। ଯେତେ ଯାହା ଖାଇଲେ ବି କିଛି ବି ଖାଇବାକୁ ଲାଗେନି ମୁଢ଼ି ଯଦି ନ ଖାଇଲେ। ତେଣୁ 3 ଦିନ ପରେ ଆଜି ମୁଢ଼ି ଖାଇବି। ଚାଲନ୍ତୁ ମୁଢ଼ି ଖାଇବା। କ'ଣ ଦେଇ ଖାଇବା? ମୁଢ଼ି ତ ଖାଇବା, କିନ୍ତୁ ପିଆଜ ରସୁଣ ଆଜି ଖିଆଯାଏନି। ଆଜି ଶୁକ୍ରବାର, ଆମର ଅନୁକୂଳ ଦୀକ୍ଷା। ଆଜି ମୁଁ ପିଆଜ ରସୁଣ ଖାଏନି। ତେଣୁ ମୁଢ଼ି ଯାହା ଖାଇଦେବା, ବିଲାତି ଚକଟା ଚକଟି କରିକି ଖାଇଦେବା। ନା, ଆଳୁ ଅଛି, ଆଳୁ ଚଟୁଣି କରିଦେଇକି ଚାଲନ୍ତୁ ମୁଢ଼ି ଖାଇଦେବା। ଖାଇଦେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଏବେ ଖାଇଲି, ଖାଇକି ଟିକେ ପାନମଧୁରୀ ଖାଇଛି। ଚାଲନ୍ତୁ ତଳକୁ ଯିବା। ସମୟ ଏବେ ହେଇଛି 9:30। ଆଉ ଯେଉଁଦିନ ପୋଛାପୋଛି ଥାଏ, ଘର ପୋଛା, ଝାଡ଼ା ଝୁଡ଼ି, ସେଦିନ 11ଟା ହେଇଯାଏ। ଆଜି ଯାହା ହଉ 9:30 ବେଳେ କାମ ସରିଯାଇଛି, ଖାଇସାରିଛି ମଧ୍ୟ। ଚାଲନ୍ତୁ ତଳକୁ ଯିବା। କ'ଣ ସବୁ ତରକାରୀ କରିବା ହାଟୁ ଟିକେ ଦେଖିବା, ନୂଆ ନୂଆ ପରିବା ହଜବେଣ୍ଡକୁ କହିବା ଆଣିବା ପାଇଁ, ତାପରେ ଆସିବା। ଚାଲନ୍ତୁ। ବର୍ଷା ସେଇଟା ଫୁଲ ଅଛି, ଆଣ ଜଣ ଭୂତାଳ ଫୁଲ, ଭୂତାଳ ଫୁଲ ଏଠି ନୁହେଁ। ହଁ, ସେ ପିକୋଟା ନାଗି ନା, ହଁ, ସେ ପିକୋଟା ତା। ଆଉ କେତେ ଠୁପୁଲ ଠୁପୁଲ। ୟାକୁ ଚାଲନ୍ତୁ ଛଡ଼େଇ ଛଡ଼ାଇକି ରଖିଦେବା। ତାପରେ ଭାତ ତରକାରୀ ବସେଇବା। 10ଟା 10:30 ହଉ ବସେଇବା। ୟାକୁ ନ ଛଡ଼େଇଲେ ପୋକ ବହୁତ ଶୀଘ୍ର ହେଇଯିବ। ତେଣୁ ଚାଲନ୍ତୁ ଆକୁ ଛଡ଼େଇ ଛଡ଼େଇ ରଖିଦେବା। ଦେଖନ୍ତୁ, ମୁଁ ଏବେ ଅଛି ଛାତ ଉପରେ, ଆଉ କେତେ ଜୋର ଖରା ହେଇଛି ଦେଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରୁଛୁ, ଏପଟେ ଭିଡ଼ିଓ ମଧ୍ୟ କରୁଛୁ। ଖାଇ ଖୁଆ ସାରିଲେଣି, ସମୟ ହେଲାଣି 2ଟା। ଆଉ କ'ଣ ରୋଷେଇ କଲି, କ'ଣ ଖାଇଲି, ସମୟ ପାଇଲିନି, କାହିଁକିନା ତଳେ ରହିଗଲି ବହୁତ ସମୟ ଧରିକି। ଆଉ ଫଟାଫଟ ଖାଇ ଦେଇକି ପୁଣି ତଳକୁ ଯାଇଥିଲି। ହଜବେଣ୍ଡ ଆଉ ପୁଅ ନାହାନ୍ତି, ଗୋଟେ କାମରେ ପୁଣି ବାହାରିଗଲେ, ତେଣୁ ତଳେ ବସିଥିଲି। ମୁଁ କହିଲି ନା, ଭିଡ଼ିଓଟା ଅପଲୋଡ଼ ସେଠି ତଳେ ଜମା ବି ହେଲାନି, ନେଟ୍ ମାନେ ପୁରା ସ୍ଲୋ। ତେଣୁ ମୁଁ ପଳେଇ ଆସିଛି ଉପରକୁ, ଭିଡ଼ିଓଟା ଅପଲୋଡ଼ କରିବି, ତାପରେ ପୁଣି ତଳକୁ ଯିବି, ଗୋଦାମରେ ବସିବି। ଏମିତି ହିଁ ଆମ ଲାଇଫ୍, ବହୁତ ବ୍ୟସ୍ତ ଭିତରେ ଲାଇଫ୍ କଟେ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ରାତି 4, 4:30 ସୁଦ୍ଧା ଉଠିକି ସବୁ କାମ ସାରେ।
ରାତି 4 ଆଉ 4:30 ସୁଦ୍ଧା ଉଠିଲେ ଯାଇକି ମୋର କାମ ସରିପାରେ, ନହେଲେ ସରିପାରେନି। ବହୁତ ଲେଟ୍ ହେଇଯାଏ, 11ଟା 11:30 ହେଇଯାଏ। ଏଇଥିପାଇଁ ମୁଁ ସବୁବେଳେ ଆଗରୁ ଉଠୁଥିଲି 5ଟା 5:30 ବେଳେ, କିନ୍ତୁ ଏବେ ଯେହେତୁ କାମବାଲି ଆସୁନି, ସେଥିପାଇଁ ମୁଁ ଶୀଘ୍ର ଉଠିକି ସବୁ କାମ ସାରୁଛୁ। ତେଣୁ ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆମେ ପୁଣି ତଳକୁ ପଳେଇବା। ହଜବେଣ୍ଡ ପୁଅ ନାହାନ୍ତି। ଆମର ହିଁ ଲାଇଫ୍ଟା ଏମିତି ହିଁ କଟେ, ପୁରା ବ୍ୟସ୍ତବହୁଳ, ପୁରା ବ୍ୟସ୍ତ ଭିତରେ ହିଁ ଲାଇଫ୍ଟା କଟେ। ଆଉ କେତେବେଳେ ଯେ ସକାଳ ହୁଏ, କେତେବେଳେ ରାତି ହୁଏ, ଆମେ ଜାଣିପାରେନି। ପୁରା ବିଜି ଭିତରେ ରହୁ ଆମେ। ଆଉ ତାହେଲେ ରାତିର ପୁଣି ଗୋଟେ ଜାଗାକୁ, ରାତିରେ ନୁହେଁ, ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଥିପାଇଁ ଆହୁରି ଟିକେ ବ୍ୟସ୍ତ। ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.